ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ ମିଳିବ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଦେଖନ୍ତୁ, ଯେପରି ରାଜ୍ୟ ସରକାର ମେଟ୍ରିକ୍ ଏକ୍ଜାମିନେସନ୍କୁ ବାତିଲ କରିଥିଲେ, ବାତିଲ କରିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କାହିଁକିନା ଚଳିତ ବର୍ଷ କେବଳ ମେଟ୍ରିକ୍ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉନାହାନ୍ତି, ଏହା ସହିତ ମଧ୍ୟମା, ପତ୍ର ବିନିମୟ ଏବଂ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପାଖାପାଖି 6,47,000ରୁ ଅଧିକ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସମସ୍ତଙ୍କର ରେଜଲ୍ଟ ପ୍ରକାଶ ପାଇବ ନା ଯେଉଁମାନେ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ସମୟରେ ବୋର୍ଡ଼ର ସଭାପତି ଡକ୍ଟର ରାମାଶିଷ ହାଜରା ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଚଳିତ ବର୍ଷ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଦେଖନ୍ତୁ, ଏଠାରେ ଉଲ୍ଲେଖ ଥାଉ କି ଯେପରି ଆପଣଙ୍କର ବିଶେଷ କରି ଯେଉଁମାନେ ପଢ଼ୁଛନ୍ତି matric regular student, ex regular student, ଏହା ସହିତ ଆପଣଙ୍କର ଯେଉଁମାନେ ମୁକ୍ତ ବିଦ୍ୟାଳୟ ଏବଂ ଆପଣଙ୍କର ମାଧ୍ୟମା ପରୀକ୍ଷା ଦେଇଥାନ୍ତେ ଏବଂ ପତ୍ର ବିନିମୟ ଶିକ୍ଷାରେ ପରୀକ୍ଷା ଦେଇଥାନ୍ତେ, ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ସାର୍ଟିଫିକେଟ୍ ମିଳିବ ଏବଂ ସେମାନଙ୍କୁ ମଧ୍ୟ ମାର୍କସିଟ୍ ମିଳିବ। କିନ୍ତୁ ଏଠାରେ ଗୋଟେ କଥା ଉଲ୍ଲେଖ ଥାଉ କି ରାଜ୍ୟ ସରକାର କହିବା ଅନୁସାରେ ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଶିକ୍ଷା। ଯଦି ଜ୍ଞାନ ଥିବ ତେବେ ପିଲାମାନେ ସବୁ କ୍ଷେତ୍ରରେ ଆଗେଇ ପାରିବ, ମାର୍କ ହେଉଛି ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଥିପାଇଁ କି ରାଜ୍ୟ ସରକାର ମେଟ୍ରିକ୍ ଏକ୍ଜାମିନେସନ୍କୁ ବାତିଲ କରିଥିଲେ। ଏବଂ ସବୁଠୁ ମୁଖ୍ୟ କଥା ବର୍ତ୍ତମାନ ସମୟରେ ଉଠୁଛି ଯେ ପିଲାମାନଙ୍କର ମୂଲ୍ୟାୟନ କିପରି ହେବ, ପିଲାମାନଙ୍କୁ କେଉଁ ଆଧାରରେ ପରୀକ୍ଷା କରାଯିବ। ଦେଖନ୍ତୁ, ରାଜ୍ୟ ସରକାର ବାରମ୍ବାର ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ହୋଇଥିବାରୁ ପାଖାପାଖି ଚାରିଥର ପାର୍ଟି ସେଟ୍ ପରୀକ୍ଷା କରିଛନ୍ତି ଏବଂ ଏହା ସହିତ ଆପଣଙ୍କର ମୁଖ୍ୟତଃ ୟୁନିଟ୍ ଟେଷ୍ଟ ମଧ୍ୟ ଏବେ କରାଯାଇଥିଲା, ଯାହାଦ୍ୱାରା ପାଖାପାଖି ପିଲାମାନଙ୍କୁ ବହୁତ ସାରା ପରୀକ୍ଷା କରାଯାଇଛି। ଏବଂ ଏହି ପରୀକ୍ଷା ଆଧାରରେ ଯେଉଁ ପରୀକ୍ଷାରେ ସର୍ବାଧିକ ନମ୍ବର ପିଲାମାନେ ରଖିଥିବେ, ସେହି ନମ୍ବରକୁ ମଧ୍ୟ ନେଇକି ପିଲାମାନଙ୍କର ମୂଲ୍ୟାୟନ କରାଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସେଥିପାଇଁ ବୋର୍ଡ଼ ଡିକ୍ଲାରେସନ୍ କରିଛି, ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଆପଣଙ୍କର ଜଣେ ରାଜ୍ୟ ବୋର୍ଡ଼ ପରୀକ୍ଷା ଦେଇଥାନ୍ତେ ଏବଂ ଯେଉଁମାନେ ମାଧ୍ୟମ ପରୀକ୍ଷା ଦେଇଥାନ୍ତେ, ଯେଉଁମାନେ ପତ୍ର ବିନିମୟ ପରୀକ୍ଷା ଦେଇଥାନ୍ତେ ଏବଂ ଯେଉଁମାନେ ଯେଉଁଟାକି ରାଜ୍ୟ ମୁକ୍ତ ବିଦ୍ୟାଳୟ ତରଫରୁ ପରୀକ୍ଷା ଦେଇଥାନ୍ତେ, ପାଖାପାଖି 6,47,000ରୁ ଅଧିକ ଛାତ୍ରଛାତ୍ରୀ, ସମସ୍ତଙ୍କୁ ରାଜ୍ୟ ସରକାର ପାସ୍ କରାଇବ ନା ସେମାନଙ୍କୁ ମାର୍କ ମିଳିବ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ, ଯେଉଁଟାକି ବର୍ତ୍ତମାନ ସମୟରେ ବୋର୍ଡ଼ ସଭାପତି ଡକ୍ଟର ରାମାଶିଷ ହାଜରା ଦେଇଛନ୍ତି। ଦେଖନ୍ତୁ, ଏଇ ଥିଲା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଇନଫର୍ମେସନ୍ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Thank you.